ଫ୍ରେଣ୍ଡସ୍, ଦେଖନ୍ତୁ, OPSC, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। ଦରମା ତା'ର ରହୁଛି, ଷ୍ଟାର୍ଟିଂ ପିରିୟଡ଼ ରହୁଛି 13,300 ଏବଂ ଯେଉଁମାନେ ଆପ୍ଲାଏ କରିବେ, ନୋ ଆପ୍ଲିକେସନ୍ ଫି। ସବୁ ବର୍ଗର ପିଲାଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ଟୋଟାଲ ବିଲକୁଲ ନାହିଁ। OBC, SC, ST ବା ଜେନେରାଲ ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ କୌଣସି ପିଲାଙ୍କ ପାଇଁ ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଚାଲନ୍ତୁ, ଜବ୍ର ଡିଟେଲ୍ସଟି ଆମେ ଟିକିନିକି ଭାବରେ ଦେଖିନେବା। କ'ଣ କ'ଣ ରହିଛି, କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ ଲିମିଟ୍ କେତେ କ'ଣ ଅଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଲାଇକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି, ଯାହାକି ଷ୍ଟାର୍ଟିଂ ରହୁଛି 23/5/2022 ରହୁଛି ତା'ର ଲାଷ୍ଟ ଡେଟ୍ ଏବଂ ଷ୍ଟାର୍ଟିଂ ରହୁଛି 22/4/2022। 22/4/2022ରୁ ଫର୍ମ ଷ୍ଟାର୍ଟ ହେଉଛି 23/5/2022 ପର୍ଯ୍ୟନ୍ତ ଏବଂ ରିକ୍ୱାରମେଣ୍ଟ ଟୋଟାଲି ଅଛି 15 ଗୋଟି ପୋଷ୍ଟ ଅଛି। ଚାଲନ୍ତୁ ଦେଖିବା କେଉଁ କେଉଁ କାଟାଗୋରୀ ପାଇଁ କେତେ ପୋଷ୍ଟ ଅଛି। ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ ଛଅଟି ପୋଷ୍ଟ ଅଛି, ଯାହାକି ଅନରିଜର୍ଭ କ୍ୟାଟାଗୋରୀଙ୍କ ପାଇଁ କେତୋଟି? ଛଅଟି ପୋଷ୍ଟ ଅଛି ଏବଂ SCBCଙ୍କ ପାଇଁ ଗୋଟିଏ ଅଛି, SCଙ୍କ ପାଇଁ ତିନୋଟି ଅଛି, STଙ୍କ ପାଇଁ ପାଞ୍ଚଟି ଅଛି। ଟୋଟାଲି 15 ଗୋଟି ପୋଷ୍ଟ ଅଛି। ଓମେନ୍ମାନଙ୍କ ପାଇଁ ଅଛି ଅନରିଜର୍ଭ ତିନୋଟି, ଛଅଟିରୁ ମେନ୍ମାନଙ୍କ ପାଇଁ ତିନୋଟି ଏବଂ ଓମେନ୍ମାନଙ୍କ ପାଇଁ ତିନୋଟି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଅଛି। A candidate must have attained the age of 21, ଯାହାକି ମିନିମମ୍ 21 ବର୍ଷ ହୋଇଥିବା ଦରକାର। ଯେଉଁମାନେ ଆବେଦନ କରିବେ, ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ କେତେ ହୋଇଥିବା ଦରକାର? ଯାହାକି 38, 38 ବର୍ଷ ହୋଇଥିବା ଦରକାର। ଯାହାକି 38 ହୋଇଥିବା ଦରକାର ମ୍ୟାକ୍ସିମମ୍ ଏବଂ ମିନିମମ୍ 21 ହୋଇଥିବା ଦରକାର, 1984ରୁ 2022 ପର୍ଯ୍ୟନ୍ତ। ଆଉ ସେଇଭଳି ଏଜ୍ ରିଲାକ୍ସେସନ୍ ଅଛି। SCBCଙ୍କ ପାଇଁ 3 ବର୍ଷ ଅଛି ଏବଂ SC STରେ ଯେଉଁମାନେ ବିଲଙ୍ଗ କରିଥିବେ, ତାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ। ସେଭଳି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା କ'ଣ ଅଛି। A candidate must hold a bachelor degree, ଯାହାକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍, ଯାହାକି PGDCA ହଉ କି DCA ହଉ, ଯେକୌଣସିରେ କରିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଏବେ ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିଛି କି the candidate have must Indian ବା ଇଣ୍ଡିଆନ୍ ହୋଇଥିବା ଦରକାର। କ୍ୟାଣ୍ଡିଡେଟ୍ କେବଳ ଇଣ୍ଡିଆନ୍ ହିଁ ପକାଇ ପାରିବେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଯେଉଁ 10th ପର୍ଯ୍ୟନ୍ତ ହେଉ ବା ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପଢ଼ିଥିବା ଦରକାର। ଗୁଡ୍ କ୍ୟାରେକ୍ଟର, କ୍ୟାରେକ୍ଟର ଠିକ୍ ଥିବା ଦରକାର। ଦେଖନ୍ତୁ, 13,300 ରହୁଛି ଷ୍ଟାର୍ଟିଂ ପିରିୟଡ଼ରେ, 13,300 ରହୁଛି। 5200ରୁ 20,200 ରହୁଛି ଷ୍ଟାର୍ଟିଂ ପିରିୟଡ଼ରେ। ନେକ୍ସଟ ଦେଖିବା ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଯାହାକି 10th certificate ଦରକାର ଏବଂ ଡିଗ୍ରୀ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର ଏବଂ two recent passport size photo ଦରକାର ଏବଂ ଆଧାର କାର୍ଡ଼ ହେଉ ବା ଭୋଟର ପରିଚୟ ପତ୍ର ହେଉ, ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦରକାର। ତାହେଲେ ଯାଇକି ଆବେଦନ କରିପାରିବେ। ଜବ୍ର ଡେସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ଟି ଦେଇଦେବି ଏବଂ ଅଫିସିଆଲ ୱେବସାଇଟ୍ଟା ବି ଡେସ୍କ୍ରିପସନ୍ରେ ଦେଇଦେବି। ଯାହାର ଡାଉଟ୍ ହେବ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ବି କ୍ଲିକ୍ କରିକି ଡିଟେଲ୍ସଟି ଜାଣିପାରିବେ, କେମିତି କ'ଣ ଆପ୍ଲାଏ କରିବେ। opsconline.gov.in ତା'ର ଅଫିସିଆଲ ୱେବସାଇଟ୍ ରହୁଛି, ୱେବସାଇଟ୍ ଯାଇକି ବି ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଥରେ କହି ରଖୁଛି, ଯାହାକି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ଫାଷ୍ଟ ଷ୍ଟାର୍ଟିଂ ଡେଟ୍ ରହୁଛି 22/4/2022 ଏବଂ ତା'ର ଲାଷ୍ଟ ଡେଟ୍ ରହୁଛି 23/5/2022 11ଟା 59 ପର୍ଯ୍ୟନ୍ତ। ନେକ୍ସଟରେ ଆମେ ଦେଖିବା ଯେଉଁ ରିଟିନ୍ ଟେଷ୍ଟଟି ହେବ, ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ଇଂଲିଶ ଏବଂ ଓଡ଼ିଆ 100 ମାର୍କ ରହୁଛି, 2 ଘଣ୍ଟା ଏବଂ ଜେନେରାଲ ନଲେଜ ରହୁଛି, ସବୁ ଅବଜେକ୍ଟିଭ୍ ଟାଇପ୍ ହେବ, 100 ମାର୍କ ରହୁଛି, 1 ଆୱାର। ମ୍ୟାଥମେଟିକ୍ସ ରହୁଛି 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହୁଛି 100 ମାର୍କ, 3 ଘଣ୍ଟା ରହୁଛି। ଟୋଟାଲି 400 ମାର୍କ ରହୁଛି, ଟୋଟାଲି 400 ମାର୍କ ରହୁଛି। ଏବଂ ତାପରେ ପ୍ରାକ୍ଟିକାଲ ଟେଷ୍ଟ ରହୁଛି, basic computer skill 50 mark practical ରହୁଛି, ଏହାର ସମୟ ରହୁଛି ଘଣ୍ଟେ। ସିଲାବସ୍ ବି ଚେକ୍ କରିଦିଅନ୍ତୁ। ଗ୍ରାମାର ରହୁଛି, ଭାର୍ବ, ଟେନ୍ସ, ମଡ଼େଲ, ଆକ୍ଟିଭ୍ ଏସବୁ ରହୁଛି। ଯେଉଁ ନୋଟିଫିକେସନ୍ଟି ମୁଁ ଡେସ୍କ୍ରିପସନ୍ ଦେଇଦେବି। ବହୁତ ବଡ଼ ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ଅଳ୍ପରେ ସାରିବାକୁ ଚାହୁଁଛି। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଡେଲି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ନୋଟିଫିକେସନ୍ ଯାହାକି ଆପଣମାନଙ୍କୁ ପ୍ରଥମ ପହଞ୍ଚି ପାରିବ। ଆମ ଚ୍ୟାନେଲ୍ ମାଧ୍ୟମରେ ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଡେଲି ପାଇପାରିବେ।